ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ, ବାକ୍ୟ ବିଚାର, ପାର୍ଟ 5। ଆସକ୍ତି କାହାକୁ କୁହାଯାଏ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଗୋଟିଏ ଉଦାହରଣଟିଏ ନେଇ ବୁଝିବା। ଯେପରି ଆମ ମା ଭଉଣୀମାନେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧିଥାନ୍ତି, ତଥା ହାର, ମୁଦି, ପାଉଁଜି, ଚୁଡ଼ି। ଏହାର ଗୋଟିଏ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଜାଗା ରହିଥାଏ ପିନ୍ଧିବା ପାଇଁ, ଯାହାଫଳରେ ଏହା ଶରୀରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ସେହିପରି ବାକ୍ୟରେ ପଦଗୁଡ଼ିକୁ ସଠିକ୍ ଭାବେ ସଜାଇ ଲେଖିଲେ ତାହା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହ ଏକ ସାର୍ଥକ ବାକ୍ୟକୁ ଗଠନ କରିବାରେ ସାହାଯ୍ୟ କରିଥାଏ। ଉଦାହରଣଟିଏ ନେଇ ବୁଝିବା। ରାବଣକୁ ସୀତାଙ୍କୁ ରାମ ଲଙ୍କାରୁ କଲେ ଉଦ୍ଧାର ମାରି। ଇଏ ଗୋଟେ ବାକ୍ୟ। ଏଠାରେ ରାମ କର୍ତ୍ତା, କଲେ କ୍ରିୟା, କିନ୍ତୁ ଏହା ଏକ ସାର୍ଥକ ବାକ୍ୟ ଶୁଣାଯାଉ ନାହିଁ। ତେଣୁ ଆଉ ଗୋଟେ ଉଦାହରଣ ନେଇ ଦେଖିବା। ରାମ ରାବଣକୁ ମାରି ଲଙ୍କାରୁ ସୀତାଙ୍କୁ ଉଦ୍ଧାର କଲେ। ଏହି ବାକ୍ୟରେ ରାମ କର୍ତ୍ତା, କଲେ କ୍ରିୟା, ତ ଏହା ଏକ ସାର୍ଥକ ବାକ୍ୟ ଗଠନ କରୁଛି। ଏହାର ମାନେ ରାମ ରାବଣକୁ ମାରିଲେ ଏବଂ ସୀତାଙ୍କୁ ଉଦ୍ଧାର କଲେ।